ଦେଖନ୍ତୁ, ଆମେ ରିସେଣ୍ଟଲି ସାଉଥ ଆଫ୍ରିକାରେ ରିଲିଜ୍ କରିଥିଲୁ ନବକଳ ମୁଭିଟା। ସେଇଟା ଆମେ ଥିଏଟରରେ କରିଥିଲୁ। ସେଇଟା ଆଫ୍ରିକାନ୍ କଣ୍ଟିନେଣ୍ଟରେ ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି ରିଲିଜ୍ ହେଲା, that two ଜଗନ୍ନାଥଙ୍କ ମୁଭି ନବକଳେବର। ସେଠିକାର ଆମେ କନସୁଲେଟ୍ ଜେନେରାଲର ଅଫିସରେ ଇନଭାଇଟ୍ କରିଥିଲୁ, ସବୁ କମ୍ୟୁନିଟି ଲୋକମାନଙ୍କୁ ମଧ୍ୟ ଇନଭାଇଟ୍ କରିଥିଲୁ। ସମସ୍ତେ ଆସିକି ଦେଖିଥିଲେ, ଇସ୍କନରୁ ଲୋକ ଆସିକି ଦେଖିଥିଲେ। ଆଉ ସ୍ପେଶାଲି ସେମାନେ ଯେତେବେଳେ ଦେଖିଲେ ମୁଭିଟା, ମାନେ ସେମାନେ ଲାଷ୍ଟକୁ ଲିଟରାଲି ସେମାନେ କାନ୍ଦିଲେ ପୁରା। ସ୍ପେଶାଲି ମାନେ କିଛି ଆମର ବାଇଟ୍ସ ବି ଅଛି, ସେମାନେ ଲିଟରାଲି କାନ୍ଦିଲେ। ଆମେ ତାଙ୍କୁ ବୁଝେଇଥିଲୁ ସେଇ ଜିନିଷଟା, ଏଇ ଯେଉଁ ଷ୍ଟୋରିଟା ଯିଏ ଅଛି, ଅଧା ଲୋକ ଜାଣିନାହାନ୍ତି ଜଗନ୍ନାଥଙ୍କ ଉପରେ ଯେଉଁ ଷ୍ଟୋରିଟା ହେଇଛି। ଆଉ କାଫି ସକ୍ସେସ୍ ହେଇଥିଲା, ସମସ୍ତେ ବହୁତ ବଢ଼ିଆ ରେସ୍ପନ୍ସ ଦେଲେ। ଆଉ ଏଇଭଳିଆ କଣ୍ଟେଣ୍ଟର ଯଦି ମୁଭି ଆସିବ, ଡେଫିନେଟଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ଆଉ ଲୋକ ଧୀରେ ଧୀରେ ଜାଣିଲେଣି ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ବି। ଆଉ ତେଣୁ କରିକି ମାନେ ବହୁତ ଗ୍ରାଣ୍ଡ ସକ୍ସେସ୍ କହିବାକୁ ଗଲେ ଏଇଟା। ତାପରେ ଆମେ ନେକ୍ସଟ ଟାଇମ୍ ସେମାନେ ଡିମାଣ୍ଡ କରିଛନ୍ତି, ଆଉ ଥରେ ଏଇଟା ଯଦି ଚାନ୍ସ ମିଳୁଛି, ଆଉ ଥରେ ଏଇଟା ରିଲିଜ୍ କରନ୍ତୁ ସେଠି, ସୋ that ଆହୁରି ଇସ୍କନରୁ ଲୋକ ଆସିକି ଦେଖିବେ। ତ କାଫି ସକ୍ସେସ୍ ହେଇଥିଲା ଆଉ କାଫି କଣ୍ଟ୍ରିରେ ବି ଆମେ ଚେଷ୍ଟା କରୁଛୁ ରିଲିଜ୍ କରିବା ପାଇଁ, ଆଉ ହେଇଛି ମଧ୍ୟ।
ନବକଳେବର ଗୋଟେ ମୁଭି, ମୁଁ କହିବି ଜଗନ୍ନାଥଙ୍କ ତ ଅଛନ୍ତି, ଗୋଟେ ଓଡ଼ିଆ ଗୋଟେ ମୁଁ କହିବି ନା ମାଇଲ୍ ଷ୍ଟୋନ୍ ଗୋଟେ ଏଇଟା। ଏଇ ମୁଭି ଗୋଟେ ଇମୋସନ୍ସ ଆମର। ମୁଁ କହିବି ତ ଏଇ ମୁଭି ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ମୁଭି ଏତେ ମହାଦେଶ ଉପମହାଦେଶକୁ ଗଲାଣି। ନର୍ଥ ଆମେରିକା ଆମେ ଷ୍ଟାର୍ଟ କରିଥିଲୁ, ବିନି ଭାଇ ଯଦି ଅଛନ୍ତି ସିଏ ବି କହିବେ। ପ୍ରଥମେ ମାନେ ଜଗନ୍ନାଥଙ୍କ କେତେ ମହିମା ଦେଖନ୍ତୁ, ଆମେ ଏକା ମିନିଆପୋଲିସର ୟୁଏସ୍ର ଷ୍ଟାର୍ଟ କଲେ, କେତେ ବାଧା ବିଘ୍ନ, 2 ଦିନରେ ସବୁ ସଲ୍ଭ ହେଇଗଲା। କେଉଁଠୁ କେମିତି ତାଙ୍କ ପାଖରୁ ଯିବ ମୁଭି ଯିବ, ସେ ପେନ୍ଡ୍ରାଇଭ୍ ଯିବ, ଯାଇ ପହଞ୍ଚିବ, ସେଠି ହେବ। ଲୋକ ମାନେ କହିବି 7-8 ଏଜ୍ରୁ 70 ଏଜ୍ ମାନେ ଲୋକ ଆମର ସବୁ ଦେଖୁଥିଲେ, ସମସ୍ତେ କାନ୍ଦିକି। ବିନି ଭାଉଜ ସବୁ ଆମେ ସବୁ ମୁଭି ହୁଏ ୟୁଏସ୍ର, ମୁଁ କହିବି ଆପଣ ମିନିଆପୋଲିସ, ଫ୍ରିମଣ୍ଟ, ନ୍ୟୁ ଜର୍ସି, ହୁଷ୍ଟନ, ତାପରେ ନର୍ଥ କାରୋଲିନା, ସିଆଟେଲ୍, ଏସବୁ ଜାଗାରେ ହେଇଛି। ପ୍ଲାନ୍ ଅଛି ଆହୁରି ୟୁଏସ୍ର ବିଭିନ୍ନ ଆହୁରି 10-15 ଜାଗାରେ ହେବାର ପ୍ଲାନ୍ ଅଛି। ତାପରେ ଅଲରେଡ଼ି କାନାଡ଼ାରେ ଟରଣ୍ଟୋରେ ହେଇସାରିଲାଣି, ଇଣ୍ଡୋନେସିଆରେ ହେଇଛି ବି, ଏସିଆ ମହାଦେଶରେ ଆପଣ। ତାପରେ ଏଇ ଯେଉଁ ସଞ୍ଜିତ କହିଲେ, ଆଫ୍ରିକାର ଫାର୍ଷ୍ଟ ଟାଇମ୍ ହେଲା ସାଉଥ ଆଫ୍ରିକାର ଗୋଟେ ଓଡ଼ିଆ ମୁଭି। ଜର୍ମାନୀ, ୟୁରୋପରେ ଜର୍ମାନୀରେ ଆମେ ଏଣ୍ଟ୍ରି କରୁଛୁ। ତାପରେ ୟୁକେ, ଆୟାରଲାଣ୍ଡ, ନେଦରଲାଣ୍ଡ, ବହୁତ କଣ୍ଟ୍ରି ହେବ। ଆମର ତ ଲମ୍ବା ଲିଷ୍ଟ। ଅଷ୍ଟ୍ରେଲିଆରେ ହେଇସାରିଲା, ଲଜିଷ୍ଟିକ୍ ଯେ ଇସ୍ୟୁ ହେଲା, ବଟ୍ ଜାନୁଆରୀ ହଁ, ଅଲରେଡ଼ି ହେଇଯାଇଛି।
କୋର୍ଡିନେସନ ହେଇଯାଇଛି ସବୁ।
ମୁଁ କହିଲି ଆମେ ଅଲରେଡ଼ି 6-7 କଣ୍ଟ୍ରି ଆମେ ଗଲେଣି। ଏ ଯେଉଁ ଆପଣ କହିଲେ ଅଷ୍ଟ୍ରେଲିଆ ଉପମହାଦେଶ ଛାଡ଼ି ସବୁ ସବ୍ କଣ୍ଟିନେଣ୍ଟରେ ଆମେ ଦେଖେଇ ସାରିଲୁଣି ଏ ମୁଭି। ଆହୁରି
ଅଷ୍ଟ୍ରେଲିଆଟା ମଧ୍ୟ ସେମାନେ କୋର୍ଡିନେଟ୍ କରିଥିଲେ, ବଟ୍ ଆମେ ତାଙ୍କୁ ଦେଇପାରିଲୁନି ମ୍ୟାଟେରିଆଲଟା, ତ ସେଥିପାଇଁ ଟିକେ ଗୋଟେ ମାସ ଗ୍ୟାପ୍ ହେଇଯାଇଛି।
ହଁ, ଆମ ଲାଇନ୍ ଅପ୍ ଅଛି 20 କଣ୍ଟ୍ରି ଆମେ ପହଞ୍ଚିବୁ ଯେମିତି। ଏ ମୁଭି ଆହୁରି କହିଲି, ବିନି ମ୍ୟାଡ଼ାମ୍ କହୁଛନ୍ତି ଫେବୃଆରୀରେ ହିନ୍ଦୀ ଭର୍ସନ୍ ଆସିବ। ତାଙ୍କୁ ନିଜେ ଲୋକ ରିକ୍ୱେଷ୍ଟ କରିଛନ୍ତି। ଆମେ ଯେଉଁ ମୁଭି ହୁଏ ତାପରେ ସିଏ ନିଜେ ଆସନ୍ତି, ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ଆସନ୍ତି, ଆସିକି ସେମାନେ କ'ଣ ଭ୍ୟୁଜ୍ ନିଅନ୍ତି, ଜୁମ୍ରେ ଭ୍ୟୁଜ୍ ନିଅନ୍ତି।
ଜୁମ୍ରେ।
ସମସ୍ତେ ରିକ୍ୱେଷ୍ଟ କରିଛନ୍ତି, ମ୍ୟାଡ଼ାମ୍ ଆର ସିକ୍ୱେଲ୍ ଆଣନ୍ତୁ, ଆର ହିନ୍ଦୀ ଭର୍ସନଟା ଆଣନ୍ତୁ। କାରଣ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ତାଙ୍କ ପାଖରେ ତ ବହୁତ ଭିଡ଼ିଓ ଅଛି, ସେ ଦେବେ। ଏଇଠି ଆମର କର୍ଣ୍ଣାଟକର ଜଣେ ଅଫିସର ଯାଇଥିଲେ, ସେ ଯାଇକି ହୁଷ୍ଟନରେ ଥିଲେ, ସେ କାନ୍ଦି କାନ୍ଦି କହିଲେ, ଏମିତି ମୁଁ କେବେ ମୁଭି ଦେଖିନି ଓଡ଼ିଆରେ, ଏତେ ମାନେ ଜଗନ୍ନାଥଙ୍କ ଏତେ ମହିମା ଅଛି, ଆମ ଫାର୍ଷ୍ଟ ଟାଇମ୍ ଜାଣିଲି। ସେ କହିଲେ ମୋର ନାତି ନାତୁଣୀମାନଙ୍କୁ ମୁଁ ବି ଜଣେଇଲି, ମୁଁ ନିଜେ ବି ଜାଣିଲି। ମାନେ ଏତେ ଭିତର ଯାଇ ସ୍କନ୍ଦ ପୁରାଣ ଯାଇ ଏତେ ଆନାଲିସିସ୍ କରି ସବୁ ଯାଇ। ଏବେ ତ ରିସେଣ୍ଟଲି ଆମେ ବି ଯାଇଥିଲୁ, ଗଜପତିଙ୍କୁ ଦେଖା କରିଥିଲୁ, ଗଜପତି ବହୁତ ବି ଧନ୍ୟବାଦ ଦେଲେ ତାଙ୍କୁ। ଆଉ ମୁଁ ତ କହିବି ଆଉ ବିନି ମ୍ୟାଡ଼ାମକୁ, ଏଇଟା ଗୋଟେ ମାଇଲ୍ ଷ୍ଟୋନ୍ ସେ କ୍ରିଏଟ୍ କଲେ। ଆମେମାନେ ଅଛେ ଗ୍ଲୋବାଲ ଓଡ଼ିଆ ପରିବାରରୁ, ଆମେ ବିଶ୍ୱରେ ଯେତେ ବି ଅଛେ କଣ୍ଟ୍ରି, 30-40 କଣ୍ଟ୍ରି, ସବୁବେଳେ ତାଙ୍କୁ ସପୋର୍ଟ ଦେଇ ଚାଲିଛେ। ମୁଭି ଆହୁରି ଆଗକୁ ଯାଉ। ଏ ତ ମୁଭି ବର୍ଷେ ହେଇଛି, 10 ବର୍ଷ ଏମିତି ଚାଲୁ, ମାଇଲ୍ ଷ୍ଟୋନ୍ ଗୋଟେ କ୍ରିଏଟ୍ କରୁ, ଗୋଲ୍ଡେନ୍ ଏରା। ଆମ ତ ମୁଭି, ଓଡ଼ିଆ ମୁଭି ଏବେ ଗୋଲ୍ଡେନ୍ ଏରା ଚାଲିଛି। ଏ ନବକଳେବର ଆହୁରି ଆଗକୁ ନେଇଯାଉ। ମୁଁ ତାଙ୍କୁ ତ ସବୁବେଳେ ଆମେ ଅଛେ, ସଞ୍ଜିତ, ଆମେ ସବୁମାନେ ଅଛେ, ଗ୍ଲୋବାଲ ଯେତେ ଓଡ଼ିଆ ଅଛେ ସବୁ ସପୋର୍ଟ କରୁଛେ।
ଆଉ ଆସିଥିଲେ ଅନ୍ୟମାନେ ବି ଚାଲିଗଲେଣି, ମାନେ ଆକ୍ଚୁଆଲି ସେମାନେ ଟାଇମ୍ ଗୁଡ଼ାକ ସବୁ ଏପଟ ସେପଟ ହେଇଗଲା। ଆସିଥିଲେ ଏଠୁ କାଲିଫର୍ଣ୍ଣିଆରୁ ଆସିଥିଲେ ଜଣେ, ସେ ଚାଲିଗଲେଣି। ଆଉ ସିଙ୍ଗାପୁରରୁ
ଆହୁରି ଆପଣ ମାଲେସିଆରୁ, ୟୁକେରୁ ଆସିବେ, ସେମାନେ ବି କଣ୍ଟାକ୍ଟ କରି।
ସେମାନେ ଆସୁଛନ୍ତି, ସିଙ୍ଗାପୁରରୁ ବି ଆସିଛନ୍ତି, ସିଏ ପହଞ୍ଚି ପାରିନାହାନ୍ତି। ଏମିତି ବହୁତ ଜଣ ଆସିଛନ୍ତି।
ରିସେଣ୍ଟଲି ନେକ୍ସଟ ୱାନ୍ ମନ୍ଥରେ ଆମ ଲାଇନ୍ ଅଫ୍ ହେଇକି ଅଛି, ନ୍ୟୁଜିଲାଣ୍ଡ ଅଛି, ମାଲେସିଆ ଅଛି, ଆଉ ୟୁକେ ଅଛି, ବହୁତ ନେଦରଲ୍ୟାଣ୍ଡ, କୁଏତ, ଦୁବାଇ, ଏସବୁ
କୁଏତ, କୁଏତ।
କୁଏତ।
ଲାଇନ୍ ଅଫ୍ ଅଛି, ବହୁତ କଣ୍ଟ୍ରି ହେବ। ଆପଣ ଆଉ
ବହୁତ କଣ୍ଟ୍ରି ଡିମାଣ୍ଡ ଆସୁଛି ବି, ମାନେ କି ରିଲିଜ୍ କରିବା ପାଇଁ। ଆଉ ଯେମିତି ଭାଇ କହିଲେ ତ ମାନେ ଏଇଟା ଜଗନ୍ନାଥଙ୍କର ଗୋଟେ କହିବାକୁ ଗଲେ ଲୀଳା, ମାନେ ଅଟୋ ଆରେଞ୍ଜ ହେଇଯାଉଛି। ଆପଣ ବିଲିଭ୍ କରିବେନି, ଯେମିତି ସାଉଥ ଆଫ୍ରିକାରେ ଅଟୋମେଟିକ୍ ସ୍କ୍ରିନ୍ ବୁକିଂ ହେଇଗଲା, ସବୁ କିଛି ଅଟୋମେଟିକ୍। ଆମେ ଭାବୁଥିଲୁ ଡିସିମି ଫର୍ମାଟ୍ରେ ଆସିବ କେମିତି, ସେଇଟା ଗୋଟେ ଟେନସନ୍ ଥିଲା, ବଟ୍ ଅଟୋମେଟିକ୍ ସବୁ କିଛି ଆରେଞ୍ଜ ହେଇଗଲା। ବହୁତ ବଢ଼ିଆ ଜିନିଷ।
ସବୁ ଜାଗାରେ ୟୁଏସ୍ରେ ମୁଁ ତ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଲୋକ, ମାନେ 300+ ଲୋକ ଆପଣ ଯିବେ। ଆମେ ଇନଷ୍ଟାଗ୍ରାମରେ ସବୁ ଛାଡ଼ିଥିଲୁ, ଭ୍ୟୁଜ୍ ତ ଆସୁଛି ପୁରା ଲାକ୍ସ, 100K, 200K ଏମିତି ସବୁ ଭ୍ୟୁଜ୍ ଆସୁଛି। କାନାଡ଼ାରେ ବି ସେ ଦେଖିଲୁ ଆମେ ଲୋକ।
ସେ ନିଜେ ଚାହିଁଛନ୍ତି ବୋଲି 50 ବର୍ଷ ପରେ ଆଜି ତାଙ୍କର ହିଷ୍ଟ୍ରିକୁ ନେଇ ସିନେମାଟି ବନିଛି। ଆଉ ଗ୍ଲୋବାଲି ସମସ୍ତେ ଆଜି ତ ଦୁଇ ଜଣ ଆପଣ ଦେଖୁଛନ୍ତି, ଯେଉଁମାନେ ବି ଆସିଛନ୍ତି, ଯେଉଁମାନେ ବି ଜୁମ୍ରେ କଥା, ମୁଁ ତ ଯାଇପାରୁନି କେଉଁଠିକି, କିନ୍ତୁ ଯେଉଁମାନେ ବି ଜୁମ୍ରେ କଥା ହେଉଛନ୍ତି, ସମସ୍ତେ ଗୋଟେ ନିଜର ପରିବାର ଭଳିଆ, ଯେମିତି ଜଗନ୍ନାଥଙ୍କ ଲୀଳା ପ୍ରଚାର ପ୍ରସାରର ଭାର ସେମାନେ ନେଇଛନ୍ତି, ସେମିତି ଫିଲ୍ ହେଉଛି। ସବୁ ସିନେମା ସରିଲା ପରେ ସବୁବେଳେ ଗୋଟେ ଜୁମ୍ ମିଟିଂରେ ଆମେମାନେ କଥାବାର୍ତ୍ତା ହଉ। ବିଦେଶରେ ଯେଉଁ ଯେଉଁ ଜାଗାରେ ସବୁ ହେଇସାରିଲାଣି, ଆଉ ବହୁତ ଜାଗାରେ, ମାନେ କେଉଁଠି ଏମିତି ଗୋଟେ ଜାଗା ନାହିଁ ଯେ ଲୋକେ ସେଇଠୁ ପ୍ରଶଂସା ନ ଦେଇଛନ୍ତି ଏ ସିନେମାଟିକୁ। ଆଉ ଜଗନ୍ନାଥ ନିଜେ ଚାହିଁଛନ୍ତି ବୋଲି 50 ବର୍ଷ ପରେ ତାଙ୍କର ଏଇ ହିଷ୍ଟ୍ରିକୁ ନେଇକି ସିନେମାଟି ହେଇଛି। ତେଣୁ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କର ବ୍ଲେସିଂସ୍ ଆଉ ଜଗନ୍ନାଥଙ୍କର କୃପା ଏ ସବୁ କିଛି ଏଇଥିରେ ରହିଛି, ଯେଉଁଥିପାଇଁ ସିନେମାଟି ମନକୁ ମନ ଦୌଡ଼ୁଛି ବିଦେଶରେ। ଦେଶରେ ତ ମାନେ ଆମର ବହୁତ ଜାଗାରେ ଦେଶ ଭିତରେ ଆଦୃତ ଲାଭ କରିସାରିଥିଲା, କିନ୍ତୁ ବିଦେଶରେ ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭିଟା ଏତେ ଜୋରରେ, ମାନେ ଲୋକ ଡିମାଣ୍ଡ କରୁଛନ୍ତି ଆମେ ସିନେମାଟି ଚଲେଇବୁ ଦିଅ, ଯେଉଁଠିକି ରିକ୍ୱେଷ୍ଟ କରିକି ଗୋଟେ ସିନେମା ଚଲେଇବାକୁ ବିଦେଶରେ ପଡ଼ୁଥିଲା, ଲୋକ ଡିମାଣ୍ଡ କରୁଛନ୍ତି ଯେ ଆମକୁ ସିନେମାଟା ଦିଅ ଆମେ ଦେଖିବୁ, ଦିଅ ଆମେ ଦେଖିବୁ। ତେଣୁ ଇଏ ଗୋଟେ ଗର୍ବର କଥା ଯେ ଗୋଟେ ଓଡ଼ିଆ ସିନେମା, ଆଞ୍ଚଳିକ ସିନେମା ଯାଇକି ବିଦେଶରେ ଖାଲି ଓଡ଼ିଆ ଲୋକ ନୁହେଁ, ଅନ୍ୟାନ୍ୟ ଲୋକମାନେ ମଧ୍ୟ ଦେଖୁଛନ୍ତି ବିଦେଶରେ। ଆଉ ମୁଁ ଆର ହିନ୍ଦୀ ଭର୍ସନ୍ ବି କରୁଛି, ଯେଉଁଟା ଆଗାମୀ ଦିନରେ ନନ୍ ଓଡ଼ିଆ ଆସୋସିଏସନ୍ ଗୁଡ଼ାକୁ ଆମେ ଧରିକିରି ଏଟାର ପ୍ରଚାର ପ୍ରସାର ମଧ୍ୟ କରିପାରିବୁ। ଜଗନ୍ନାଥ ଲୀଳା ବିଶ୍ୱବ୍ୟାପୀ ହଉ। ମୁଁ ଗୋଟେ ଛୋଟିଆ ଅଂଶ ମାତ୍ର ଗୁଣ୍ଡୁଚି ମୂଷା ହେଇକି ତାର କାମ କରିଛି।
ନବକଳେବର ଗୋଟେ ମାନେ ଏଇଟା ମୁଁ କହିବି ତ ଏ କିଛି ଆପଣ ଦେଖନ୍ତୁ, ଲାଷ୍ଟ 2 ବର୍ଷ ଭିତରେ ଓଡ଼ିଆ ମୁଭି ନବକଳେବର ଆଉ ଗୋଟେ ବି ଆପଣଙ୍କୁ ଦିଶା ଦେଖୁ। ମୁଁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ଭୂମିକା ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ବିନି ମ୍ୟାଡ଼ାମକୁ ସହଯୋଗ କରୁଛନ୍ତି।